କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅତାସାହି ଗାଁ ନିକଟରେ ଥିବା କୁଶେଇ ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ। ନଦୀରୁ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ଦିନରାତି ହେଉଛି ବାଲି ଚାଲାଣ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଘଟଣାକୁ ନେଇକି ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ ନିକଟରେ ଥିବା ଏହି ବାଲି ସୌରାତକୁ ସରକାରୀ ସ୍ତରରେ ନିଲାମ କରାଯାଇ ନଥିଲେ ମଧ୍ୟ ପ୍ରତ୍ୟେକ ଦିନ ଶତାଧିକ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଛି। ଗାଁ ରାସ୍ତା ଦେଇ ଏହି ଗାଡ଼ିଗୁଡ଼ିକ ଯାଉଥିବା ବେଳେ ନବନିର୍ମିତ ରାସ୍ତାକୁ ଅଳ୍ପ କେଇ ଦିନରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ଏବଂ ଟ୍ରାକ୍ଟରଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାରୁ ଗ୍ରାମବାସୀମାନେ ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏଇଟା ହେଲା ଗାଧେଇବା ତୁଠ। ଆମର ଲେଡ଼ିଜ୍ ଯେତିକି ଅଛନ୍ତି, ଭାଇ ବନ୍ଧୁ, ଲେଡ଼ିଜ୍ ଭାଇ ଭଉଣୀ ସବୁବେଳେ ଆସି ଗାଧେଇବା ପାଇଁ ଏଟାକୁ। ରାତି ପାଇଁ ନା ଗାଧେଇ ଝାଡ଼ା ଝପଟ ପାଇଁ ରାସ୍ତା ଆଜ୍ଞା। ଏଇ ଯେଉଁ ଟ୍ରାକ୍ଟର କେତେଟା ଅଛନ୍ତି, ଆମ ଗାଁରୁ ହଉ କି ଅନ୍ୟ ଗାଁରୁ ହଉ କି ବାହାରୁ ଯେଉଁଠି ହୁଅନ୍ତୁ, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଲି ଗାଁ ଦିନ ରାତି ମାନୁନାହାନ୍ତି। ଏମିତି ବାଲି ବୋହୁଛନ୍ତି, ସେ ଆଉ ଆମ ପଟା ଜମି ବି ସେଇଟାରୁ ବି ଖାଇଗଲେଣି ସବୁ। ଖାଇଲା ପରେ ଆମେ ମନା କଲା ସତ୍ତ୍ୱେ ବି ସେ ଆମ କଥା ମାନୁନାହାନ୍ତି। ନ ମାନିବାରେ ଆମର ଯେଉଁ ଗାଁ ଭିତରେ ଗାଡ଼ି ଯାଉଛନ୍ତି, ଛୁଆ ପିଲା ସ୍କୁଲ ଯାଉଛନ୍ତି କି ଗୋଟେ ବୃଦ୍ଧ ଲୋକ ଯାଉଛି କି କିଏ ଯାଉଛି, ଏମିତି ଗାଡ଼ି ଚଲାଉଛନ୍ତି, ଡର ବି ଲାଗୁଛି ଆଜ୍ଞା ଆମକୁ।
ବାଲି ଏମିତି ଭାବରେ ବହୁଛନ୍ତି। ଏଟା ବାଲି ଅତାସାହି ଘାଟ ବୋଲି ଗୋଟେ କୋଉଠି ଲିଜ୍ ନାହିଁ, ସରକାର ଗଭର୍ଣ୍ଣମେଣ୍ଟର କୋଉଠି ଲିଜ୍ ନାହିଁ। ଆମ ପଟ୍ଟା ଜମିରୁ ହିଁ ବାଲି ଯାଉଛି। ଗଲା ବି ଏତେ ଗାଡ଼ି ଯାଉଛି ଧରିକି ଯେ ଘସିପୁରା ଗାଡ଼ି, ସୈଲଙ୍ଗ ଗାଡ଼ି, ଖାଳିଆଣ୍ଟା ଗାଡ଼ି, ଏ ପାଞ୍ଚ ପଞ୍ଚାୟତର ଗାଡ଼ି ସବୁ ଏଠୁ ବାଲି ନେଉଛନ୍ତି। ଯଦି ଆମେ କହିବାକୁ ମାର ଧର ଧମକ ଚମକ ଫୋନ୍ ଆସୁଛି। ଯଦି ଏ ବିଷୟରେ କ'ଣ କହିବ, ଆମେ ତୁମକୁ ମାରିବୁ ପିଟିବୁ, ତୁ ଘରୁ ବାହାରି ପାରିବୁ, କାଲି ମେଡ଼ିକାଲ ଯାଇପାରିବୁନି, କାଲି ଥାନାକୁ ଯାଇପାରିବୁନି, ଦୁନିଆ ଡରଉଛନ୍ତି। ଲାଷ୍ଟକୁ ଆମେ ମିଡ଼ିଆ ଆଶ୍ରୟ ନେନୁ। ରାସ୍ତା ବି ଆପଣ ଦେଖନ୍ତୁ ସେମାନେ କ'ଣ କରିଛନ୍ତି।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅତାସାହି ଗାଁ ନିକଟରେ ଥିବା କୁଶେଇ ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ। ନଦୀରୁ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ଦିନରାତି ହେଉଛି ବାଲି ଚାଲାଣ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଘଟଣାକୁ ନେଇକି ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ ନିକଟରେ ଥିବା ଏହି ବାଲି ସୌରାତକୁ ସରକାରୀ ସ୍ତରରେ ନିଲାମ କରାଯାଇ ନଥିଲେ ମଧ୍ୟ ପ୍ରତ୍ୟେକ ଦିନ ଶତାଧିକ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଛି। ଗାଁ ରାସ୍ତା ଦେଇ ଏହି ଗାଡ଼ିଗୁଡ଼ିକ ଯାଉଥିବା ବେଳେ ନବନିର୍ମିତ ରାସ୍ତାକୁ ଅଳ୍ପ କେଇ ଦିନରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ଏବଂ ଟ୍ରାକ୍ଟରଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାରୁ ଗ୍ରାମବାସୀମାନେ ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏଇଟା ହେଲା ଗାଧେଇବା ତୁଠ। ଆମର ଲେଡ଼ିଜ୍ ଯେତିକି ଅଛନ୍ତି, ଭାଇ ବନ୍ଧୁ, ଲେଡ଼ିଜ୍ ଭାଇ ଭଉଣୀ ସବୁବେଳେ ଆସି ଗାଧେଇବା ପାଇଁ ଏଟାକୁ। ରାତି ପାଇଁ ନା ଗାଧେଇ ଝାଡ଼ା ଝପଟ ପାଇଁ ରାସ୍ତା ଆଜ୍ଞା। ଏଇ ଯେଉଁ ଟ୍ରାକ୍ଟର କେତେଟା ଅଛନ୍ତି, ଆମ ଗାଁରୁ ହଉ କି ଅନ୍ୟ ଗାଁରୁ ହଉ କି ବାହାରୁ ଯେଉଁଠି ହୁଅନ୍ତୁ, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଲି ଗାଁ ଦିନ ରାତି ମାନୁନାହାନ୍ତି। ଏମିତି ବାଲି ବୋହୁଛନ୍ତି, ସେ ଆଉ ଆମ ପଟା ଜମି ବି ସେଇଟାରୁ ବି ଖାଇଗଲେଣି ସବୁ। ଖାଇଲା ପରେ ଆମେ ମନା କଲା ସତ୍ତ୍ୱେ ବି ସେ ଆମ କଥା ମାନୁନାହାନ୍ତି। ନ ମାନିବାରେ ଆମର ଯେଉଁ ଗାଁ ଭିତରେ ଗାଡ଼ି ଯାଉଛନ୍ତି, ଛୁଆ ପିଲା ସ୍କୁଲ ଯାଉଛନ୍ତି କି ଗୋଟେ ବୃଦ୍ଧ ଲୋକ ଯାଉଛି କି କିଏ ଯାଉଛି, ଏମିତି ଗାଡ଼ି ଚଲାଉଛନ୍ତି, ଡର ବି ଲାଗୁଛି ଆଜ୍ଞା ଆମକୁ।
ବାଲି ଏମିତି ଭାବରେ ବହୁଛନ୍ତି। ଏଟା ବାଲି ଅତାସାହି ଘାଟ ବୋଲି ଗୋଟେ କୋଉଠି ଲିଜ୍ ନାହିଁ, ସରକାର ଗଭର୍ଣ୍ଣମେଣ୍ଟର କୋଉଠି ଲିଜ୍ ନାହିଁ। ଆମ ପଟ୍ଟା ଜମିରୁ ହିଁ ବାଲି ଯାଉଛି। ଗଲା ବି ଏତେ ଗାଡ଼ି ଯାଉଛି ଧରିକି ଯେ ଘସିପୁରା ଗାଡ଼ି, ସୈଲଙ୍ଗ ଗାଡ଼ି, ଖାଳିଆଣ୍ଟା ଗାଡ଼ି, ଏ ପାଞ୍ଚ ପଞ୍ଚାୟତର ଗାଡ଼ି ସବୁ ଏଠୁ ବାଲି ନେଉଛନ୍ତି। ଯଦି ଆମେ କହିବାକୁ ମାର ଧର ଧମକ ଚମକ ଫୋନ୍ ଆସୁଛି। ଯଦି ଏ ବିଷୟରେ କ'ଣ କହିବ, ଆମେ ତୁମକୁ ମାରିବୁ ପିଟିବୁ, ତୁ ଘରୁ ବାହାରି ପାରିବୁ, କାଲି ମେଡ଼ିକାଲ ଯାଇପାରିବୁନି, କାଲି ଥାନାକୁ ଯାଇପାରିବୁନି, ଦୁନିଆ ଡରଉଛନ୍ତି। ଲାଷ୍ଟକୁ ଆମେ ମିଡ଼ିଆ ଆଶ୍ରୟ ନେନୁ। ରାସ୍ତା ବି ଆପଣ ଦେଖନ୍ତୁ ସେମାନେ କ'ଣ କରିଛନ୍ତି।